Welcome to all Love to Learn Education. ସବ୍ ପଢ଼େ ସବ୍ ବଢ଼େ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏଇ ଭିଡ଼ିଓ ଦେଖିବା ପ୍ରାକନୀଷଠିୟ କୋଷ ଓ ସୁନୀଷଠିୟ କୋଷ ମଧ୍ୟରେ ପାର୍ଥକ୍ୟ କ'ଣ। ଆପଣ ଥିଓରି ପଢ଼ିଥିବେ, କିନ୍ତୁ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ what is the difference between eukaryote and prokaryote। ଠିକ୍ ଅଛି। ପ୍ରୋକାରିଓଟ ଓଡ଼ିଆ ହେଉଛି ପ୍ରାକନୀଷଠିୟ, ୟୁକାରିଓଟ ହେଉଛି ସୁନୀଷଠିୟ କୋଷ, ରାଇଟ୍? ତ ନେକ୍ସଟ ଆମେ ଯିବା ଦେଖିବା ଚିତ୍ର। ଦେଖନ୍ତୁ, ଇଏ ହେଉଛି ପ୍ରୋକାରିଓଟିକ୍ ସେଲ୍, ଇଏ ହେଉଛି ୟୁକାରିଓଟିକ୍ ସେଲ୍ ପ୍ଲାଣ୍ଟର, ଇଏ ହେଉଛି ୟୁକାରିଓଟିକ୍ ସେଲ୍ ଆନିମଲର। ତ ବେସିକ୍ ଡିଫରେନ୍ସ ଆମେ କେମିତି ଦେଖିବା ନା ପ୍ରୋକାରିଓଟିକ୍ କଲେ କ'ଣ? ଦେଖନ୍ତୁ, ଇଏ ହେଉଛି ନ୍ୟୁକ୍ଲିୟସ୍, ଠିକ୍ ଅଛି? ଇଏ ନ୍ୟୁକ୍ଲିୟସ୍, ଠିକ୍ ଅଛି, ଯାହା ମଧ୍ୟରେ DNA ଗୁଡ଼େ ଗାଡ଼ି ଅଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ମଧ୍ୟ ଅଛି ନ୍ୟୁକ୍ଲିୟସ୍, ଆର ବି ନ୍ୟୁକ୍ଲିୟସ୍ ଅଛି। ଦେଖନ୍ତୁ, ଆଙ୍କ ଭିତରେ ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ, ଇଏ ଯେଉଁ ଦେଇଛି ନ୍ୟୁକ୍ଲିୟସ୍ ଦେଉଛି, ଆର କିଛି ମେମ୍ବ୍ରେନ୍ ନାହିଁ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ନାହିଁ, ଏଣେ ତେଣେ ସବୁ ବୁଲୁଛନ୍ତି। ଏ କ'ଣ ଆର ନ୍ୟୁକ୍ଲିୟର ଅଛି, ନ୍ୟୁକ୍ଲିୟସର ଚାରିପଟେ ତା ମେମ୍ବ୍ରେନ୍ ଅଛି। ଦେଖନ୍ତୁ, ତ ଇଏ ଗୋଟେ ହେଉଛି ଡିଫରେନ୍ସ। ତ ପ୍ରୋକାରିଓଟ ସେଲ୍ରେ ନ୍ୟୁକ୍ଲିୟସର କିଛି ମେମ୍ବ୍ରେନ୍ ଭଲରେ ଜଣାନଥିବ, ଭଲରେ ଦେଖାଯାଉନଥିବ, କିନ୍ତୁ ଏଥିରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଭଲସେ ଥିବ, ଯାହାଦ୍ୱାରା କ'ଣ ହେଉଛି, ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଯେଉଁ ସବୁ ଅଛି ନ୍ୟୁକ୍ଲିୟସ୍, DNA ହଉ, କ୍ରୋମୋଜୋମ୍ ହଉ, ସେସବୁ କ'ଣ ସେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଭିତରେ ଥିଲେ ସେ ସଂଗଠିତ ହେଇ ରହିଲା। ତ ଇଏ ହେଉଛି ତାର ବେସିକ୍ ଡିଫରେନ୍ସ। ଚାଲନ୍ତୁ ଆଉ କିଛି ଜାଣିନେବା। ଦେଖନ୍ତୁ ଚିତ୍ର ଦେଖନ୍ତୁ, ଇଏ ହେଉଛି ନ୍ୟୁକ୍ଲିୟର, ଠିକ୍ ଅଛି? ଇଏ ହେଉଛି ଗୋଟେ ପ୍ରୋକାରିଓଟ ସେଲ୍ ବା ପ୍ରାକନୀଷଠିୟ କୋଷ, ଇଏ ହେଉଛି ସୁନୀଷଠିୟ କୋଷ ବା ୟୁକାରିଓଟ ସେଲ୍। ଦେଖନ୍ତୁ, ଇଏ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି, କିନ୍ତୁ ଏଥିରେ ସେମିତି କିଛି ଜଣା ନାହିଁ। ସାଇଟୋପ୍ଲାଜମ ଆଉ ନ୍ୟୁକ୍ଲିୟସ୍ କିଛି ଜଣା ପଡ଼ୁନାହିଁ, ଭଲ ଭାବରେ ମିଶାମିଶି ଜଣାପଡ଼ୁଛି, ଠିକ୍ ଅଛି? ଆଉ କିଛି ଦେଖିବା, ମେନ୍ ଇମ୍ପୋର୍ଟାନ୍ସ ପାଞ୍ଚଟା ପଏଣ୍ଟ ଆପଣମାନେ ନୋଟ୍ କରିପାରିବେ। ଦେଖନ୍ତୁ, most prokaryotes are unicellular। ଆମେ ଜାଣିଛେ ପ୍ରୋକାରିଓଟ ଗୁଡ଼ାକ ପ୍ରାୟତଃ ଏକକୋଷୀ ପ୍ରାଣୀ। ଆଉ most eukaryotic are multicellular। ଆଉ ପ୍ରାୟତଃ ୟୁକାରିଓଟ ସବୁ କ'ଣ? ୟୁକାରିଓଟ ସବୁ ମଲ୍ଟିସେଲୁଲାର ବା ବହୁକୋଷୀୟ ପ୍ରାଣୀ। Second point, the nucleus is poorly defined due to the absence of a nuclear membrane. ମୁଁ କହୁଥିଲି ନା ନ୍ୟୁକ୍ଲିୟସଟା ଏତେ ପ୍ରପରଲି ଜଣାପଡ଼େନି, କାହିଁକି ନା ତାଙ୍କର ଆବସେନ୍ସ ଅଛି, କ'ଣ ନା ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥାଏ, ଠିକ୍ ଅଛି? କିନ୍ତୁ ୟୁକାରିଓଟରେ କ'ଣ ଥାଏ? ତାଙ୍କର well defined, surrounded by a nuclear membrane। ନ୍ୟୁକ୍ଲିୟସଟା ଯେଉଁ ଥାଏ, ନ୍ୟୁକ୍ଲିୟସଟା କ'ଣ ସେଲ୍ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଦ୍ୱାରା ଆବଦ୍ଧ ହେଇ ରହିଥାଏ। Third point, nucleus loss is absent। ହଁ, ଆଉ ଗୋଟେ ମେନ୍ ପଏଣ୍ଟ ହେଲା ପ୍ରୋକାରିଓଟରେ ନ୍ୟୁକ୍ଲିୟର ଲସ୍ଟା ନେକ୍ସଟ ମଧ୍ୟରେ ଆଉ ଗୋଟେ ଥାଏ ନିନ୍ୟଷ୍ଟି, ତାକୁ କୁହନ୍ତି ନ୍ୟୁକ୍ଲିୟର ଲସ୍। ସେ ନିନ୍ୟଷ୍ଟି ନଥାଏ କେଉଁଠି ନା ପ୍ରୋକାରିଓଟରେ, ବଟ୍ ୟୁକାରିଓଟରେ କ'ଣ ନ୍ୟୁକ୍ଲିୟସ୍ ଲସ୍ ବା ନିନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଥାଏ। Point four, cell organelles such as plastids, mitochondria, Golgi bodies, etcetera are absent। ବିଭିନ୍ନ ପ୍ରକାର ଯେଉଁ କୋଷ ଅଙ୍ଗ ଏଠି ଆବସେଣ୍ଟ ଥାଏ, ବଟ୍ ୟୁକାରିଓଟରେ କ'ଣ ମାଇଟୋକଣ୍ଡ୍ରିଆ ହଉ, ପ୍ଲାଷ୍ଟିଡ୍ ହଉ, ମାଇଟୋକଣ୍ଡ୍ରିଆ ହଉ, ଗଲଗି ବଡିଜ୍ ହଉ, ଏସବୁ ପ୍ରେଜେଣ୍ଟ ଥାଏ। ସବୁ ପ୍ରେଜେଣ୍ଟ ଥାଏ କେଉଁଠି ନା ସେଲ୍ ଭିତରେ, ୟୁକାରିଓଟ ସେଲ୍ ଭିତରେ। Next point, bacteria and blue green algae are prokaryote cell। Example ଦେଲା କ'ଣ କ'ଣ ସବୁ ପ୍ରୋକାରିଓଟ ଯିବ ନା bacteria and green algae, right? କିନ୍ତୁ ଏଥିରେ ଫଙ୍ଗାଇ, ପ୍ଲାଣ୍ଟ ଆଣ୍ଡ ଆନିମାଲ ସବୁ କ'ଣ ଯିବେ? ୟୁକାରିଓଟ ସେଲ୍। ମୁଁ ଆଶା କରିବି ଆପଣମାନଙ୍କୁ ଏଇଟା ବହୁତ ବୁଝି ହେଇଥିବ। ତ ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, thank you all, love to all.